ପାଡ଼ିବ ପାଡ଼ିବ ଫୁସ୍, ବିଶ୍ୱକପ୍ ଜିତିବୁ ଜିତିବୁ ଠୁସ୍। ବର୍ଷ ସାରା ମଟନ ଖାଇ ଜିମ୍ ଗଲେ, ଯୁଦ୍ଧ ବେଳକୁ ଶୋଇ ପଡ଼ିଲେ। ସୂର୍ଯ୍ୟଙ୍କୁ ଆକାଶରେ ବନ୍ଦୀ କରିଦେଲା ଆଫ୍ରିକା କଳା ହାଣ୍ଡିଆ ମେଘ। ମାମୁଁ ଘର ଗୁଆ ପଡ଼ିଛି ଭାବି ଖେଳିବାକୁ ଆସୁଛନ୍ତି ଅଭିଷେକ ଶର୍ମା। ଆଗରୁ ଗୋଟିଏ ଢଗ ରହିଥିଲା, ହାତୀ ପାଡ଼ିବ ପାଡ଼ିବ ଫୁସ୍। ଆଉ ଏବେ ଆଲୋଚନା ଚାଲିଛି ବିଶ୍ୱକପ୍ ଜିତିବୁ ଜିତିବୁ ଠୁସ୍। କାରଣ ବିଶ୍ୱକପ୍ ଜିତିବୁ ଆଉ ପୁଣି ଥରେ ଚାମ୍ପିୟନ ହେବୁ ବୋଲି ବାହାସ୍ଫୋଟ ମାରୁଥିବା ଟିମ୍ ଇଣ୍ଡିଆ ଏବେ ବିଶ୍ୱକପ୍ରୁ ବିଦା ହେବା ଦ୍ୱାର ଦେଶରେ ପହଞ୍ଚି ଯାଇଛି। ଗୋଟିଏ ଛାତ୍ର ବର୍ଷ ସାରା ସ୍କୁଲରେ ଭଲ ପାଠ ପଢ଼େ, ଏମିତିକି ଛୁଟି ଦିନରେ ମଧ୍ୟ ଖେଳା ଖେଳି ନ କରି ଘରେ ବହି ଧରି ବସେ। ଶ୍ରେଣୀରେ ସାର୍ମାନଙ୍କ ପ୍ରଶ୍ନର ସଠିକ ଉତ୍ତର କେବଳ ସେଇ ଗୋଟିଏ ଛାତ୍ର ହିଁ ଦେଇଥାଏ। ତେଣୁ ଏ ପିଲା ଟପର ହେବ ବୋଲି ସାର୍ମାନଙ୍କ ସହ ବାପା ମା ମଧ୍ୟ ଆଗୁଆ ଜାଣିସାରିଥାନ୍ତି। ତେଣୁ ପରୀକ୍ଷା ଫଳ ବାହାରିବା ଆଗରୁ ମିଠା କିଣି ଘରେ ଆଣି ରଖିଦେଇଥାନ୍ତି। କିନ୍ତୁ ଫଳ ବାହାରିବା ବେଳକୁ କ'ଣ ନା ମାତ୍ର 23 ମାର୍କ କମିଯିବାରୁ ପୁଅ ପରୀକ୍ଷାରେ ଫେଲ୍ ହୋଇଯାଇଛି। ଆଉ ଏବେ ଟିମ୍ ଇଣ୍ଡିଆର ଠିକ୍ ସେମିତି ଅବସ୍ଥା। ଯୁଦ୍ଧ ପ୍ରସ୍ତୁତି କରିବା ପାଇଁ ବର୍ଷ ସାରା ମଟନ ଖାଇ ଜିମ୍ ଗଲେ, କିନ୍ତୁ ପ୍ରକୃତ ଯୁଦ୍ଧ ବେଳକୁ ଶୋଇପଡ଼ିଲେ। ଟିମ୍ ଇଣ୍ଡିଆ ବିଶ୍ୱର 1 ନମ୍ବର ଦଳ, ପୁଣି ଡିଫେଣ୍ଡିଂ ଚାମ୍ପିୟନ୍ସ। ଚର୍ଚ୍ଚା ଯେମିତି, ରଣନୀତି ମଧ୍ୟ ସେମିତି। ଦଳର ସବୁ ଖେଳାଳି ମାର୍କା ମାରା ସାଙ୍ଗକୁ ହାର୍ଡ ହିଟର, କାହାକୁ ଭୟ ନାହିଁ। ତେଣୁ ଆତ୍ମବିଶ୍ୱାସ ଆକାଶ ଛୁଆଁ। ଏମିତିକି ଗ୍ରୁପ ପର୍ଯ୍ୟାୟରେ ଅପରାଜୟ। ମାତ୍ର ସୁପର 8ର ପ୍ରଥମ ମ୍ୟାଚ୍ରେ ସବୁ କିଛି ଫସର ଫାଟିଗଲା। ଅସଲ ଲଢ଼େଇରେ ଆରମ୍ଭରୁ ଦଳ ଝୁଣ୍ଟି ପଡ଼ିଲା। ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟଙ୍କୁ ଆକାଶରେ ବନ୍ଦୀ କରିଦେଲା ଦକ୍ଷିଣ ଆଫ୍ରିକା କଳାହାଣ୍ଡିଆ ମେଘ ବୋଲି ଦର୍ଶକମାନେ ଥଟ୍ଟା କରୁଛନ୍ତି। ଟିମ୍ ଇଣ୍ଡିଆ ହେଉଛି ବିଶ୍ୱରେ ସବୁଠୁ ଶକ୍ତିଶାଳୀ ଓ ଦୁର୍ଦ୍ଧର୍ଷ ବ୍ୟାଟିଂ ଲାଇନ୍, କିନ୍ତୁ ତାହା ତାସ ଘର ପରି ଭୁଶୁଡ଼ି ପଡ଼ିଲା। ଆଗ ପଛ ହୋଇ ଜଣେ ପରେ ଜଣେ ଖେଳାଳି ପାଭିଲିୟନକୁ ଫେରୁଥାନ୍ତି। ଶେଷରେ ଦକ୍ଷିଣ ଆଫ୍ରିକାର ଶକ୍ତ ପ୍ରହାରରେ ଭାରତ ଦହଲିଗଲା। 76 ରନ୍ରେ ସୁପର 8 ରାଉଣ୍ଡ ମ୍ୟାଚ୍ରେ ପରାଜିତ ହେଲା। ବଳକା ଦୁଇଟି ମ୍ୟାଚ୍ ଜିତିଲେ ବି ଭାରତ ପାଇଁ ସେମି ଫାଇନାଲ ରାସ୍ତା କଷ୍ଟକର ହୋଇପଡ଼ିଛି। ଗୋଟିଏ ପରାଜୟରେ ସମୀକରଣ ବଦଳି ଯାଇଛି। ମାମୁଁ ଘର ଗୁଆ ପଡ଼ିଛି ଭାବି ଖେଳିବାକୁ ଆସୁଛନ୍ତି ଅଭିଷେକ ଶର୍ମା। ଆଉ ଟିମ୍ ଇଣ୍ଡିଆର କଟା ଘାରେ ଲଙ୍କା ଗୁଣ୍ଡ ବଳି ଦେଇଛନ୍ତି ତିଲକ ବର୍ମା। ତେଣୁ ଏ ଦୁଇ ଜଣଙ୍କୁ ବିଦା କରିବାକୁ ଦର୍ଶକମାନେ ଦାବି କରିଛନ୍ତି। ଏବେ ଏହି ଗ୍ରୁପର ଦୁଇଟି ଟିମ୍ ସେମିଫାଇନାଲ ପାଇଁ ଉତ୍ତୀର୍ଣ୍ଣ ହେବେ। ତେଣୁ ଭାରତକୁ ତାର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବଡ଼ ବିଜୟ ହାସଲ କରିବାକୁ ପଡ଼ିବ। ଏହା ସହିତ ବାକି ଟିମ୍ର ନେଟ୍ ରନ୍ ରେଟ୍ ଭଲ ନ ହେଉ ବୋଲି ଚାହିଁବ। ଯଦି ଅନ୍ୟ ତିନି ଦଳ ଦୁଇଟି ଲେଖାଏଁ ବିଜୟ ହାସଲ କରନ୍ତି, ତେବେ ରନ୍ ରେଟ୍ରେ ନିଷ୍ପତ୍ତି ହେବ। ଏମିତିରେ ଭାରତ ଏହି ଖରାପ ରନ୍ ରେଟ୍ ତାକୁ କ୍ଷତି ପହଞ୍ଚାଇପାରେ ଏବଂ ଦ୍ୱିତୀୟ ସେମି ମାର୍ଚ୍ଚ 5 ତାରିଖରେ ଖେଳାଯିବ। ତେଣୁ ତା ଆଗରୁ ଟିମ୍ ଇଣ୍ଡିଆ ପାଇଁ ବିପଦ ପରେ ବିପଦ ମାଡ଼ି ଆସୁଛି। ଆଉ ଟିମ୍ ଇଣ୍ଡିଆ ଏବେ ସେମି ଫାଇନାଲ ଖେଳିବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.